ହାତ ଜଳିଗଲା ଲୋ, ମୁଁ ଦେଖୁଛି ଆଉ ମମି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ଭାବିଲି ଚାଲ ରେସିପି ଭିଡ଼ିଓଟି ସେୟାର କରିବି, କାହିଁକିନା ସକାଳୁ ମୁଁ ଭିଡ଼ିଓଟା ଆରମ୍ଭ କରିଛି। ଆଉ ସକାଳୁ ଯେମିତି ଘରର କାମ ଥିଲା, ଯେମିତି ଝାଡ଼ୁ ପୋଛା, ବାସନ ତ ରାତିରେ ହିଁ କ୍ଲିନ୍ କରିଦେଇଥିଲି, କିଚେନ୍ କ୍ଲିନ୍ ସବୁ କରିଦେଇଥିଲି, କିନ୍ତୁ ଝାଡ଼ୁ ଏସବୁ କରିକି ତାପରେ ଗାଧପାଧ ହେଇକି ଆସିଲି, ମୁଁ ରୋଷେଇ ଆରମ୍ଭ କରିଦେଲି। କାହିଁକିନା ଦୁଷ୍ଟ ଯେହେତୁ ସ୍କୁଲ ଅଛି, ତ କ'ଣ ଯେ ଏବେ ପୋଙ୍ଗଲ ଆଉ ସଂକ୍ରାନ୍ତି 2 ଦିନ ଛୁଟି ଦିଅନ୍ତି ଆଉ କେଉଁଠି କେମିତି, କିନ୍ତୁ ପୋଙ୍ଗଲରେ ଛୁଟି ନାହିଁ ୟାଙ୍କର, ସଂକ୍ରାନ୍ତିରେ ହିଁ ଛୁଟି ଅଛି, ମାନେ ମକର ସଂକ୍ରାନ୍ତିରେ। ପୋଙ୍ଗଲଟା ଛୁଟି ନଥିଲା। ତ ସେଥିଲାଗି ଦୁଷ୍ଟୁ ଆଜି ସ୍କୁଲ ଯିବ କହିକି ମୁଁ ତାକୁ ଦେଖନ୍ତୁ, ତା ପାଇଁ ଦେଖନ୍ତୁ ଆଜି ମୁଁ ଝଟାପଟ ମାନେ ଫଟାଫଟ ଯେଉଁଟା ହେଇପାରିବ ରେସିପିଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଖାଲି ଅଟା ଦଳିବା ପାଇଁ ହିଁ ଟାଇମ୍ ଲାଗିବ। ଯେମିତି ଦେଖନ୍ତୁ, ମୁଁ ଏବେ ଆମର ଯେମିତି ସିଜନ୍ ଚାଲିଛି ମଟରର, ତ ମଟର ବ୍ଲେଣ୍ଡ କରି ନେଲି। ଦେଖନ୍ତୁ ମଟର, ତା ସେଥିରେ ମୁଁ ପକାଇ ନେଲି ଅଦା ଆଉ ଲଙ୍କା, ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇଲା ପରେ ସେଥିରେ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ଆମର ଅଟା ଯେମିତି ଚକୁଡ଼ିବା କଥା, ପାଣି ଅଳ୍ପ ଅଳ୍ପ ଦେଇକି, ଯଦି ପାଣି ଦରକାର ହେବ ତ ମିଶାଇବେ, ନଚେତ୍ ନ ଦରକାର ହେବ ତ ମିଶାଇବେନି। ତ ମୋତେ ଦରକାର ହେଇଥିଲା, ତ ମୁଁ ମିଶାଇଥିଲି। ଆଉ ଅଟା ଚକୁଡ଼ିକି ତାକୁ ରେଷ୍ଟ ଦେଇଦେଇଛି ଅଧଘଣ୍ଟାଟି। ତାର ଏଇଠି ଷ୍ଟଫିଂ ରେଡ଼ି କରୁଛି, ଯେମିତିକି ଆମର ପାଖାପାଖି 150 ଗ୍ରାମ ଆମର ଛେନା ଗୁଣ୍ଡ ପନିର, ମାନେ ଛେନା। ତାପରେ ସେଇଥିରେ ମୁଁ ଆମର ମୋଜରେଲା ଚିଜ୍ ପକାଇଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଲୁଣ ଏସବୁ ପକାଇକି ଗୋଳେଇ ରଖିଦେଇଥିଲି। ଯେତେବେଳେ ଅଧଘଣ୍ଟାଟି ପରେ ରେଷ୍ଟ ଦେଇଥିଲି ଆମର ଏଇଟାକୁ, ତାପରେ ଏବେ ବାସ୍ ବେଲିକି ଏବେ ଯେମିତି ଆମେ ପରଟା ସେକନ୍ତି, ଘିଅ କିମ୍ବା ତେଲରେ ଯେଉଁଥିରେ ବି ସେକିପାରିବା। ଏବେ ଆପଣମାନଙ୍କ ସହିତ ଭଏସ୍ ଓଭର୍ କଲା ବେଳକୁ ମୋ ପେଟଟା ପେନ୍ ହେଉଛି, ତ ମୁଁ ସମ୍ଭାଳି ହେଉନି, ଗ୍ୟାସ୍ ହେଇଯାଇଛି କ'ଣ ସେଥିଲାଗି। ତ ଏଇଠି ଗ୍ୟାସ୍ ପ୍ରୋବ୍ଲେମଟା ବଡ଼, ସବୁଠୁ ବଡ଼ କଷ୍ଟ ହେଲା। ଏବେ ଆଉଥରେ ଗରମ ପାଣି କ'ଣ ପିଇଲେ ଆଉଥରେ ଯାଇକି ଯିବ, ତ ମାନେ ଗ୍ୟାସ୍ ରିଲିଜ୍ ହେବ, ତ ମୋତେ ଯାଇକି ରିଲାକ୍ସ ମିଳିବ। ତ ବାସ୍ ଏସବୁ ରହିଲା କଥା। ତ ଏଇଠି ପରଟାଟା ଦେଖନ୍ତୁ, ମସ୍ତ ଗରମା ଗରମ ହେଇକି ବହୁତ ଟେଷ୍ଟି ହେଇଥିଲା। ତ ତାଙ୍କୁ ଅବିଙ୍କୁ ପନିର ଏତେ ପସନ୍ଦ ନାହିଁ, ତ ତାଙ୍କ ପାଇଁ ପ୍ଲେନ୍ର ହିଁ ବନେଇ ଦେଇଥିଲି। ଖାଲି ଯେଉଁ ପରଟା ବେଲିଥିଲି ତାକୁ ହିଁ, ମାନେ ଯେମିତି ଆମେ ପ୍ଲେନ୍ ଷ୍ଟଫିଂ କିଛି ନ ଦେଇକି ଯେମିତି ଆମେ ରୁଟି କିମ୍ବା ପରଟା କରନ୍ତି, ସେମିତି ହିଁ ମୁଁ କରିଦେଇଥିଲି। ଆମର ମଟର ପରଟା ସେମିତି ଇନଷ୍ଟାଣ୍ଟରେ ମଧ୍ୟ ବନିଯିବ। ମୁଁ ଷ୍ଟଫିଂ ଦୁଷ୍ଟୁ ପାଇଁ ଖୁସି ହେବ କହିକି ପନିରର ଆଉ ମୋଜରେଲା ଚିଜ୍ର ଷ୍ଟଫିଂଟା ଦେଇଥିଲି। ବାକି ନର୍ମାଲ୍ ଘର ଲୋକଙ୍କ ପାଇଁ କରୁଛନ୍ତି କିମ୍ବା ପିଲା ପାଇଁ ମଧ୍ୟ କରୁଛନ୍ତି, ତାହେଲେ ବି ସେଇଟା ନର୍ମାଲରେ ମଧ୍ୟ ବନିପାରିବ, ଆଉ ଏମିତି କିଛି ନୁହଁ। ତ ତା ସହିତ ଖାଇବା ପାଇଁ ମୁଁ ଗୋଟେ ଚଟଣି ଏଇଟା ରେଡ଼ି କରିବି, ମାନେ ଚଟଣି ନୁହଁ, ଆମର ଓଡ଼ିଆମାନଙ୍କର ଖଟା। ଖଟା ଆକ୍ଚୁଆଲି ନା ମୋତେ ପସନ୍ଦ, କିନ୍ତୁ ଯେଉଁ ସେଇଥିରେ ଖଜରା ପଡ଼ିଥାଏ ନା, ସେଇଟା ମୋତେ ପସନ୍ଦ ନାହିଁ। କାହାକୁ କେମିତି, କାହାର ଚଏସ୍। ମୋତେ ଟମାଟୋ ଖଟା ବହୁତ ପସନ୍ଦ, କିନ୍ତୁ ଖଟାରେ ଯେଉଁ ଖଜୁରୀ ଇଏ ଯାହା ପଡ଼ିଥାଏ ନା, ସେଇଟାକୁ ମୁଁ ସ୍କିପ୍ କରିଦିଏ। ମୁନିକା ବେଳେବେଳେ ମୁନିକାଟା ଭଲ ଲାଗେ, କିନ୍ତୁ ଖଜରାଟା ମୋତେ ସେଇଥିରେ ଭଲ ଲାଗେ ନା ବିଲକୁଲ ବି। ତ କିନ୍ତୁ ଟମାଟୋ ଖଟାରେ ଖଜରାଟାର ଅଲଗା ଚା ଥାଏ ଲୋକଙ୍କୁ, କିନ୍ତୁ ମୋତେ ପସନ୍ଦ ନାହିଁ, ତ ମୁଁ ପର୍ସନାଲି ସେଇଟାକୁ ଇଏ କରେ। ତ ମୁଁ ଖଜରା ନ ପକେଇକି ଆଜି ଆପଣମାନଙ୍କ ସହିତ ଟମାଟୋ ଖଟା ରେସିପି ସେୟାର କରୁଛି। ଦେଖନ୍ତୁ, ଟମାଟୋ ନେଇଛି ଏଠି, କାଟିଦେଲି ପାଖାପାଖି ଅଧ କେଜିରୁ ଉପରେ। ତାପରେ ଏଠି ଦେଖନ୍ତୁ, କଢ଼େଇରେ ନେବା ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ ପକାଇ ନେବା ଆମେ ପଞ୍ଚ ଫୁଟଣ। ତାପରେ ସେସବୁ ଫୁଟୁଥିବ, ଆମେ ତାପରେ ପକାଇବା ଏଥିରେ ଭୃସଙ୍ଗ ପତ୍ର, ତେଜପତ୍ର ଏଇଠି ପକାଇବା ଭୁଲିଗଲି, ଯେଉଁଟାକି ସେ ବାସ୍ନାଟା ଅଲଗା ପ୍ରକାର ଦିଅନ୍ତା। ତାପରେ ଏଇଠି କଞ୍ଚା ଲଙ୍କା ତିନିଟା ପକାଇଥିଲି, ଖାଲି ମଝିରେ ଗୋଟେ ଚିରିକିରି ଟିକେ ମାନେ କଟ୍ ଲଗେଇକି, ନଚେତ୍ ତେଲ ଗରମ ଅଛି ନା, ସେ ଫାଟିଯିବ ପୁରା ପକଉ ପକଉ ତେଲରେ। ତାପରେ ସେସବୁ ଫାଟି ମାନେ ହେଇସାରିଲା ପରେ ଅଦା ଟିକେ ଛେଚିକି ରଖିଥିଲି, ତାକୁ ପକାଇଲି। ସେସବୁ ଭଲ ଭାଜି ହେଇସାରିଲା ପରେ ଯେଉଁ ଆମେ ଟମାଟୋ କାଟିକି ରଖିଥିଲେ, ଏବେ ପକାଇ ନେବା। ତାପରେ ଏଥିରେ ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଳା ଗୋଳି କରି କିଛି ସମୟ ଛାଡ଼ିଦେବା। ଯେତେବେଳେ ପାଖାପାଖି 70% କୁକ୍ ହେଇଯାଇଥିବ, ତାପରେ ଆମେ ପକାଇବା ଚିନି ସ୍ୱାଦ ଅନୁସାରେ। ତ ଭାଙ୍ଗ ମାପଟା ଯେମିତି ବାଲାନ୍ସ ହେବ, ମୁଁ ସେପଟେ ରାଗ ପାଇଁ କହିକି କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇଛି। ତ ଏମିତି ଭାବରେ ଆମର ଏଇଠି ହେଇଗଲା। ତ ଟମାଟୋ ଖଟା ସହିତ ଆମର ଷ୍ଟଫିଂ ଆମର କ'ଣ ଯେ ପନିର, ମୋଜରେଲା ଚିଜ୍, ମଟର ପରଠା ରେଡ଼ି। ତ ଆସନ୍ତୁ, ଆପଣମାନେ ବି ଖାଇବେ, କେମିତି ଲାଗୁଛି କୁହନ୍ତୁ, ଖାଇକି ମଜା ନିଅନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ସାର୍, ମ୍ୟାଡ଼ାମ୍ ମାନେ, ଭିଉଅର୍ସ ମାନେ। ମ୍ୟାଡ଼ାମ୍ ଦେଲେ ଆଜି ପନିର ଆଉ ମଟର ପରଠା, ତିନିଟା ପିସ୍ ଦେଇଦେଲେଣି, ଟେଷ୍ଟ ଅଛି। ମୁଁ ଦୁଇଟା ଖାଉଥିଲି, ତିନିଟା ଖାଇଦେଲି। ଇଆଡ଼େ ସ୍ପାଇସି ଟମାଟୋ ଖଟା ମିଠା ସ୍ପାଇସି ବହୁତ ବଢ଼ିଆ ଅଛି। ଆଙ୍ଗୁଠି ଚାଟିକି ଖାଉଛି, ଆପଣ ଦେଖିପାରୁଥିବେ, ଏତେ ଟେଷ୍ଟି ହେଲା।
ବସନ୍ତ ବରାରେ ଭଲ ଖାଦ୍ୟ ମିଳିଲା। ସଂକ୍ରାନ୍ତିରେ ବୋଧେ କ'ଣ ମିଳିବ ଦେଖାଯାଉ। ହଉ, ରହିଲି, ଅଫିସ୍ ଟାଇମ୍ ହେଲାଣି, ଖାଇକି ଯାଉଛି। ଓକେ।
ଏଠି ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି, ମୋ ପାଇଁ ମୁଁ ଏଠି ରଖିନଥିଲି। ମୁଁ ମସ୍ତ ଭାବରେ ମୋର ପ୍ଲେଟ୍ଟା ସଜେଇ ଦେଇ ଦେଖନ୍ତୁ, ମୁଁ ବଟର୍ ଟିକେ ଉପରେ ରଖି ଲଗେଇଲି ପୁଣି ଥରେ। ତାପରେ ଏଠି ଟମାଟୋ ଖଟା ସହିତ ଦହି, ତାର ଅଲଗା ଜବରଦସ୍ତ କମ୍ବିନେସନ୍। ତ ମୁଁ ସେଥିଲାଗି ଖାଇବାକୁ ନେଇକି ଆସିଲି। ମୁଁ ପୂଜା ସାରିନଥିଲି, ସେଥିଲାଗି ଖାଇନଥିଲି। ସାୟୁକୁ ମଧ୍ୟ ଖୁଆଇନଥିଲି, ତ ସାୟୁକୁ ଖୁଆଇଲି, ପୂଜା ସାରିଲି। ତାପରେ ଆସିକି ମୁଁ ଏବେ ଖାଇବା ପାଇଁ ବାହାରିଛି। ତ ଆସନ୍ତୁ, ଆପଣମାନେ ମୋ ସହିତ ଖାଇବେ। କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଆସିକି ହେଲାଣି ସମୟ 10:30। ଦୁଷ୍ଟୁ ଗଲା ସ୍କୁଲକୁ, ତ ମୁଁ ଏବେ ରିଲାକ୍ସ ମାରିକି ଦୀର୍ଘ ନିଶ୍ୱାସଟି ଛାଡ଼ିପାରିବି। ତ ଏବେ ସବୁ କାମ ସରିଲାଣି ସକାଳୁ ଆଜି। କାଲି ଆଉ ବାସନ କ୍ଲିନ୍ କରିନଥିଲି, ରାତିରୁ ଉଠିକି, ସରି, ରାତିରେ ଆଉ ବାସନ କ୍ଲିନ୍ କରିନଥିଲି। ଏବେ ଉଠିକି ସବୁ ଘର କାମ ସରିଲା, ବାସନ ଫାସନ କ୍ଲିନ୍ ହେଲା। ତାପରେ ଦୁଷ୍ଟୁକୁ ଟିଫିନ୍ ବନେଇକି, ବ୍ରେକଫାଷ୍ଟ ବନେଇକି ଦେଲି। କ'ଣ ବନେଇକି ଦେଲି ଯେ, ଇଏ କ'ଣ ଯେ ଏବେ ତ, ହଁ, ମଟର ପରଟା, ମଟର ପନିର ଆଉ ଆମର ଚିଜ୍ର ଷ୍ଟଫିଂ ଦେଇକି ବନେଇଛି। ବହୁତ ଡିଲିସିୟସ୍ ହେଇଥିଲା। ଆପଣମାନଙ୍କ ସହିତ ରେସିପି ଅଲରେଡ଼ି ସେୟାର କରିସାରିଛି, ଆପଣ ଦେଖିନିଅନ୍ତୁ। ଷ୍ଟାର୍ଟିଂରେ ଏକା ସେୟାର କରିନେଇଛି। ମୁଁ କହିଲି କି ମୁଁ ସକାଳୁ ଯଦି କଥା ହେବାକୁ ବସିଯାଉଛି ତ ଟାଇମ୍ ହେବନି, ସେଥିଲାଗି ମୁଁ କହିଲି କି ନାଇଁ, ଷ୍ଟାର୍ଟିଂ ଭିଡ଼ିଓରେ ସେୟାର କରିନେବି। ତାପରେ ଆପଣମାନଙ୍କ ସହିତ ଦୁଷ୍ଟୁ ଯେତେବେଳେ ସ୍କୁଲକୁ ପଳେଇବ, ସେଇ ଟାଇମ୍ରେ ଆସିକି କଥା ହେଲେ ଫୁର୍ସତରେ ହେବ ସମୟ। ସେଥିଲାଗି ମୁଁ କହିଲି ଚାଲ କଥା ହେଇଯିବା। ୱାସିଂରେ କପଡ଼ା ଗଣ୍ଡେ ପକେଇଛି, ତାକୁ ଆସିକି ଏଇଠି ମୁଁ ଶୁଖେଇବି। ଆଉ ଏଇଠି ମୋ ବାରିପଟଟା ଆସିକି ଦେଖିନଥିଲି। ସେ ଯେଉଁ କଲର୍ଟା ନେଇକି ଆସିଥିଲୁ, ସେ କଲର୍ଟା ଏଇଠି ପର୍ପଲ୍ କଲର୍ଟା ଲଗା ହେଇଥିଲା, ପୁଣି ଏଇଟା ଲଗା ହେଇଲା। ସେପଟରୁ ଖାଇ ଦେଇଥିଲା ସେ କଣଟାକୁ। ଆଉ ଥରେ ମଝିରେ ମଝିରେ ବାହାର କରି ଦେଖିବାକୁ ପଡ଼ୁଥିବ, କାହିଁକିନା କିଏ ଆଉ ଥରେ ଧରିଦେଲାଣି ନା ନାଇଁ, ଧରିନି ଧରିନି, ଖାଇ ତ ଦେଲାଣି, ଆଉ ଧରିବ କ'ଣ ଆଉ। ତ ମଝିରେ ମଝିରେ ଚେକ୍ କରିବାକୁ ପଡ଼ୁଥିବ। ଆଉ ଏପଟଟା ଜାଲିଟା ପୁରା ବାହାର କଲେ ଏ ସାଇଡ଼୍ଟା ଦେଇ ହୁଅନ୍ତା। ତ ଏଇଟା ଘର ହେଲା ଦିନଠୁ ଯେବେ କରାହେଇଥିଲା, କଫି କଲର୍ଟା ମରା ହେଇଥିଲା, ଚକୋଲେଟ୍ କଲର୍ଟା ସେଇଟା ହିଁ ଅଛି। ତା ଉପରେ ସେକେଣ୍ଡ ସାଇଡ଼୍ଟା ହିଁ ମରା ହେଇଯାଉଛି, ପର୍ପଲ୍ ମରା ହେଇଥିଲା। ମୋର ସେ ନାଇଟି କଲର୍ଟା ହେଲା, ସେ ନାଇଟି କଲର୍ ମରା ହେଇଥିଲା। ପୁଣି ଆଉଥରେ ଏବେ ଏଇ କଲର୍ଟା ମରା ହେଇଲା। ତ ଏମିତି ସବୁ ରହିଲା କଥା। ମା ଆସିନାହାନ୍ତି। ମୁଁ ଆକ୍ଚୁଆଲି ଆଉ ଶୁକ୍ରବାର ଦିନ ପରଠୁ ଆଉ ଭିଡ଼ିଓ କିଛି କରିନି। ଶୁକ୍ରବାରରେ ଭିଡ଼ିଓ କରିଥିଲି, ତାପରେ ଶନିବାର ରବିବାର ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛି, ଯେଉଁଟାକି ଅଲଗା ପାଇଁ। କିନ୍ତୁ ଆଉ ତା ପରଠୁ ଭଲସେ ଆଉ ଭିଡ଼ିଓ ସରିଲା, ସବୁ କ୍ଲୋଜ୍ ହେଇଗଲା। ମୁଁ ତାପରେ ଏବେ ଭିଡ଼ିଓ କରୁଛି ଆସିକି। ତ ହଁ, ଦେବି ଦେବି ଦେବି, ଚକୋସ୍ ଦେବି, ରହ ଟିକେ ରହ। ସେ ଚକୋସ୍ ଦେ କହିକି ଚଲେଇଛି ହେଲା, ଚକୋସ୍ ଚକୋସ୍ ଚକୋସ୍, ସେ ଯେଉଁ ଟୁଟି ଫୁଟି ବାଲା। ତ ମା ଆଉ ଆସିନାହାନ୍ତି, ଆସିଯାଇଥାନ୍ତେ ଆକ୍ଚୁଆଲି, କିନ୍ତୁ ଅବି ଯାଇଥିଲେ ଆଣିବା ପାଇଁ, କିନ୍ତୁ ଆସିନାହାନ୍ତି ଏଥିପାଇଁ କି ତାଙ୍କ ସାଙ୍ଗଙ୍କର, ଅବିଙ୍କର ସାଙ୍ଗଙ୍କର ତାଙ୍କ ପୁଅର ବର୍ଥଡ଼େ ଅଛି ଗୁଇଲୁଣ୍ଡରେ ହିଁ, ଯେଉଁଟାକି ଏବେ ବୁଧବାର ଦିନ ହେବ। ତ ଆଉଥରେ ମାଆଙ୍କୁ ଆଉଥରେ ଅବି କହିଲେ କି ଆଉ ଯିବା ଆସିବା କ'ଣ କରିବୁ, ରହିଯାଇଥା, ଆଉଥରେ ଏକା ସାଙ୍ଗରେ ଆମେ ଆସିଲା ବେଳୁ ଆସିଯିବା। ତାପରେ ଏଇଠି ବି ଆମର ଗୋଟେ ଅଛି ଭୋଜି, ବଡ଼ ଭୋଜିଟେ। ତ ମା ଆସିବେ, ସେଥିପାଇଁ ଆଉ ଆସିନାହାନ୍ତି ଏବେ। ଏଇଟା ଅବି କାଲି ନେଇକି ଆସିଥିଲେ। ମୁଁ କହିଲି ଫ୍ରୁଟ୍ସ ଶସ୍ତା ଅଛି କହି କହିକି ଗୋଟେ ଥର କହିଲେ ଭୁଲି ଯାଉଛନ୍ତି, ଆଉଥରେ କହିବାରୁ ଏବେ ଏଇଠି ଅରେଞ୍ଜ ନେଇକି ଆସିଛନ୍ତି, ଦେଖନ୍ତୁ ହେଲା। ଏଇଠି ଅରେଞ୍ଜ, ସାଇ ପୁରା କ୍ୟାମେରାଟା ଇଏ କରି ରଖିଛି। ଆଉ ଏଇଠି ଆଳୁ, ପିଆଜ ହେଲା, ସବୁ ନେଇକି ଆସିଛନ୍ତି। ଆଉ ମୁଁ ଏବେ ମୋର ସବୁ କାମ ସାମ ସରିଲାଣି, ଖାଲି ରୋଷେଇ କାମଟା ବାକି ଅଛି। ମୁଁ ମଧ୍ୟ ପରଟା ଖାଇକି ଏଇଠି ଦହି ନେଇଥିଲି, ତ ଦହିଟା ଥୋଇ ଦେଇଛି, ଯେଉଁଟାକି ଖରାବେଳେ ଖାଇବି। ଆଉ ରୋଷେଇ ହେବ, ସନ୍ତୁଳା ବନେଇଦେବି, ଆଉ ଟମାଟୋ ଖଟା ଅଛି, ଆଉ ଭାତ ବନିବ, ଆଉ ଡାଲି ଟିକେ ବନିବ ସାଇ ପାଇଁ। ତ ଏମିତି ସବୁ ହେବ। ମୁଁ କହିଲି ନାଇଁ, ଟିକେ ଆପଣମାନଙ୍କ ସହିତ ପ୍ରଥମେ କଥା ହେଇଯିବା, ତାପରେ ଆସିକିରି ଭିଡ଼ିଓ କରିବା। ଆକ୍ଚୁଆଲି ମୋର ଗୋଟେ ବଡ଼ ଟେନସନ୍ ବି ଅଛି, ଗୋଟେ ଚାଲିଛି ଗୋଟେ ଫ୍ୟାମିଲିରେ ଏମିତି ଡିଷ୍ଟର୍ବାନ୍ସ, କହିପାରୁନି ସେଇଟା ଖୋଲିକି ଆପଣମାନଙ୍କୁ କହିପାରୁନି। ମୋର ଚାଲିଛି, ବହୁତ ଟେନସନ୍ ଚାଲିଛି। କାହାର କ'ଣ ହେଲେ ଫ୍ୟାମିଲି ଭିତରେ ନିଜକୁ ଭଲ ଲାଗୁନି ନା, ମାଇଣ୍ଡଟା ଷ୍ଟେବଲ୍ ରହୁନି, ସେପଟେ ହିଁ ମାଇଣ୍ଡଟା ପଳାଉଛି। ତ ସେପଟେ ହିଁ ସେଇ ଟେନସନ୍ ପାଇଁ କହିକି ବାରମ୍ବାର ବାରମ୍ବାର ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଉଛି, ବାକି ଆଉ କରିବାନି ନା ଧରିବାନି, ତ ମାଇଣ୍ଡ ସେଇଥିରେ ହିଁ ଚାଲିଛି। ତ 2 ଦିନ 3 ଦିନ ହେଲାଣି, ସେଇ ଲାଗି ସେଇ ଗୋଟେ କାରଣ ପାଇଁ ମଧ୍ୟ ମୁଁ ଭିଡ଼ିଓ ଏତେ ଭଲସେ ବନେଇ ନଥିଲି। ଏବେ ଶନିବାର ଶୁକ୍ରବାର ଯାହା ସନ୍ଧ୍ୟା ଯାଏଁ ଟିକେ ଭିଡ଼ିଓ ବନେଇଛି, ତାପରେ ଆଉ ଭିଡ଼ିଓ ବନେଇନି। ଶନିବାର ରବିବାର ସେଇ ଗୋଟେ ରହଲେ ସେଇ ଗୋଟେ ରିଜନ୍ ପାଇଁ କହିକି କିଛି କରିପାରିବାନି, କିନ୍ତୁ ନ କରିପାରିଲେ ମଧ୍ୟ ମୁଣ୍ଡରେ ସେଇଟା ହିଁ ଚାଲିଛି। ତ ଖୋଲିକି ଆପଣମାନଙ୍କୁ ବାସ୍ କହିପାରୁନି, ସବୁ ଜିନିଷ ସେୟାର କରି ହୁଏ ନା, ତ ସେଇଥିପାଇଁ। ତ।
ତ ସେ ଗୋଟେ ଜିନିଷ ପାଇଁ କହିକି ମାଇଣ୍ଡଟା ଷ୍ଟେବଲ୍ ନାହିଁ ଏବେ। ବାସ୍, ଏମିତି ସବୁ ରହିଲା କଥା। ଭଗବାନ କରନ୍ତୁ କେମିତି ଜଲ୍ଦି ପ୍ରୋବ୍ଲେମଟା ସଲ୍ଭ ହେଇଯାଉ ମୋ ଫ୍ୟାମିଲିର। ସମସ୍ତେ ଖୁସିରେ ରୁହନ୍ତୁ। କିଏ ଦେଉନାହାନ୍ତି, ନେଉନାହାନ୍ତି, କାହାର ଆମେ କାହାକୁ କିଛି ଦେଇପାରିବାନି କି କାହାର ଦୁଃଖ ଆମେ ନେଇପାରିବାନି କି କାହାକୁ ଆମେ ଦେଇପାରିବାନି। କିନ୍ତୁ ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। କାହାକୁ ନଦେଲେ ମଧ୍ୟ ଯେଉଁ ଆମର ଭଲ ପାଇବାଟା ଅଛି, ସେଇଟା ହିଁ ଥାଉ, ବାସ୍ ସେଇଟା ହିଁ ଦରକାର। ତ ଯାହା ହେଲେ ପରିବାର ଭିତରକୁ ଗୋଟେ ଆସିଲେ କିଛି ତ ମନ କଷ୍ଟ ହେଉଛି ନା, ତ ବହୁତ କଷ୍ଟ ହେଉଛି ମୋତେ। ବେଳେବେଳେ ଲାଗେ କାହିଁ ଆମ ଫ୍ୟାମିଲି ଭିତରେ ହିଁ ଏମିତି ସବୁ ଚାଲିଥାଏ, ନହେଲେ ହୁଅନ୍ତାନି ସବୁ ଜିନିଷରେ। ଏମିତି ଲାଗେ କାହିଁକି କେଜାଣି, ମନଟା ସେଥିପାଇଁ ଭଲ ଲାଗୁନି ଆଉ। ହଉ ହଉ, ଚାଲ, କିଏ ଆସିଲେଣି, ମୁଁ ଯାଉଛି ଦେଖୁଛି। ମୁଁ ଆପଣମାନଙ୍କ ସହିତ କଥା ହେଉଛି ରୋଷେଇବାସ ସରେଇକିନା। ସୋ ସାଙ୍ଗମାନେ, ଏ ଦୁଇଟା ତ ମୁଁ ଅର୍ଡ଼ର କରିଥିଲି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଯେ ଚେକ୍ କରିନାହାନ୍ତି, ମୁଁ ଅନବକ୍ସିଂ ସାମାନ ଗୁଡ଼ା ସବୁ ଅନବକ୍ସ କରିଥିଲି ସେଇ ଭିଡ଼ିଓରେ। ଖାସ୍ କରିକି ଆକ୍ଚୁଆଲି ଏଇଟା ମୁଁ ଖାଲି କୁକିଂ ସର୍ଟ ପାଇଁ ନେଇକି ଆସିଥିଲି। ଆକ୍ଚୁଆଲି ସୁନ୍ଦର ଅଛି, କମ୍ ପ୍ରାଇସ୍, ବାକି ସୁନ୍ଦର ଅଛି। ଏଇଟାକୁ ମୁଁ ଆମର ଦାଣ୍ଡ ରୁମ୍ର ସେଇ ଝରକା ଉପରେ ଥୋଇ ଦେଇଛି, ଦରକାର ହେଲା ଆହୁରି ନେଇକି ଆସୁଛି। ତ ଏବେ ଦୁଇଟା ସାମାନ ଆସିଲା, ଏବେ ହିଁ ଜଷ୍ଟ ଅର୍ଡ଼ର କରିଥିଲି, ଅର୍ଡ଼ର କରିଦେଇଥିଲି, କେବେଠୁ ଅର୍ଡ଼ର କରିଥିଲି, ଆଜି ଆସିଲା। ତ ଏବେ ମୁଁ ଅନବକ୍ସ କରି ଆପଣଙ୍କୁ ଦେଖାଉଛି କ'ଣ ଦୁଇଟା। ଖାଇବ ବାବା, ସାଉଣ୍ଡ କମା ବାବା। ଚକୋସ୍ ଖାଇ ଖାଇ କହିକି ଜୀବନ ଖାଇଥିଲା, ଏବେ ଖାଉଛି ବସିକି। ମୁଁ ସବୁ ଯାକ ନେଇକି ଆସିଛି। ଆଉ ଏବେ ସବୁ ଯାକର ପ୍ରାଇସ୍ କମ୍, ମାନେ ଡ୍ରପ୍ ହେଇଯାଇଛି ସବୁ ଜିନିଷର ହେଲା, ପ୍ରାଇସ୍ ଡ୍ରପ୍ ହେଇଯାଇଛି। ଆଉ ଦୁଷ୍ଟୁ ପାଇଁ ତାର ବର୍ଥଡେ ଏବେ ଆଗକୁ ଆସୁଛି, କେବେ ଆସୁଛି ଆପଣମାନେ କହିବେ। ଯେ ରେଗୁଲାର ସେମାନେ ଜାଣିଦେବେ ଦୁଷ୍ଟୁର ବର୍ଥଡେ କେବେ ଅଛି। ଆପଣମାନେ ପ୍ଲିଜ୍ କାହାର କାହାର ମନ ଅଛି କମେଣ୍ଟ କହିବେ ତା ବର୍ଥଡେଟା କେବେ। ତ ତା ବର୍ଥଡେ ପାଇଁ ମୁଁ ଏବେ ଡ୍ରେସ୍ ନେଇକି ଆସିଛି ଫ୍ଲିପକାର୍ଟରୁ, ତ ଆପଣମାନଙ୍କ ସହିତ ସେୟାର କରିନେବି। ହେ କଇଁଚିଟା ମୁଁ ନହେଲେ ଚାକୁଟା ନହେଲେ କଇଁଚିଟା ଆଣୁଛି। ମା ଥିଲେ ଏବେ ଦେଖି ଚିଡ଼ି ଆନ୍ତେଣି ହେଲା। ମୁଁ ଆଉ ଥରେ ଧରିକି ଆସିଛି, ମା ନାହାନ୍ତି କିନ୍ତୁ ପାଟି କରୁଛନ୍ତି ନା, ଘରଟା ଘର ଭଳି ଲାଗୁଛି। ତାଙ୍କେ ଥିଲେ, ମା ଥିଲେ ଆକ୍ଚୁଆଲି ଘରଟା ଘର ଭଳି ଲାଗୁଛି ଆଉ ସବୁ ଜିନିଷ କରିବାକୁ ଭଲ ଲାଗୁଛି। ଯେମିତି ଦେଖନ୍ତୁ, ମା ଥିଲେ ଏବେ ଘର ପୂଜା କରିଦିଅନ୍ତେଣି, ସବୁ କରିକିରି ସବୁ ତାଙ୍କ କାମ ସରି ଦିଅନ୍ତେଣି। କିନ୍ତୁ ମା ନା ଯେ ତା ଖାଁ ଖାଁ ଲାଗୁଛି। ଗୋଟେ ବଡ଼ ଲୋକଟେ ଥିଲେ ଘରଟା ଘର ଭଳି ହିଁ ଲାଗେ। ଆଉ ତାଙ୍କେ କ'ଣ କହୁଛନ୍ତି କୁହନ୍ତୁ। ଆରେ, ଦୁଇଟା ଲାଗେ ପଲିଥିନରେ ପ୍ୟାକ୍ ହେଇକି ଆସିଛି ଏଇଟା। ଆଉ ଥରେ ଗୋଟେ ପ୍ୟାକ୍ ଆଉ ଥରେ ଇଏ କରିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ଏଇ କୁକିଂ ସର୍ଟ ପାଇଁ ଦୁଇଟା ନେଇକି ଆସିଛି ହେଲା, ମାନେ ଖାସ କରି ଖାଇବା ଭିଡ଼ିଓ ବନେଇବା ପାଇଁ। କର୍ମ କରି ଚାଲ, ଫଳର ଆଶା ନ ରଖିକି। ଆଉ ଏଇ ଗୋଟେ ଏକା ଫଣ୍ଡା ଏବେ ଅପନାଇବା କଥା, ଆଉ କିଛି ନାହିଁ। ଆଉ ମୋ ଦ୍ୱାରା ତ କେଉଁ କର୍ମର ଫଳ ମୋତେ ମୁଁ କେବେ ମିଳୁଛି କେଜାଣି। ଯେତେ ପରିଶ୍ରମ କଲେ ହେଲେ ମୋତେ କୋଉଟାରେ ମିଳିବାକୁ ନାହିଁ। କର୍ମ କରିବା ଚାଲିବା କଥା, ଆଉ କ'ଣ କରିବା। ମେ ବି ଏଇଟା ବାହାରେ କେତେ ପଡ଼ିଥାନ୍ତା କେଜାଣି, କିନ୍ତୁ ଏଇଟା ମୁଁ ଆପଣଙ୍କୁ ପ୍ରାଇସ୍ଟା ଦେଖୁଛି, ଦେଖିକି କହୁଛି ରୁହନ୍ତୁ। ମୁଁ ସେ ଦୁଇଟା କ'ଣ ଆସିଛି ଆପଣମାନେ ବି ଦେଖିକି, ଆପଣ ଦେଖିକି ଜାଣିବା ପାଇଁ ଚାହୁଁଥିବେ। ଆକ୍ଚୁଆଲି ଏବେ ମୁଁ ନେଇକି ଆସିଛି, ଏଇଟା ହେଉଛି ଫ୍ଲିପକାର୍ଟରୁ ନେଇକି ଆସିଛି। ଏଇଟା ହେଉଛି ଆମର ଚାରିଟା ବ୍ରାସ୍ର ସ୍ପୁନ୍, ଯେଉଁଟାକି କୁକିଂ ସର୍ଟ ଅଡ଼ାରେ ଟିକେ ଦେଖିବା ପାଇଁ ଆଟ୍ରାକ୍ଟ ଲାଗିବ କହିକି। ତ ଏଇଟା ଲୁଚେଇ ଦେବି, ଗୋଟେ ହିଁ ବାହାର କରିବି ଆଉ ବାକି ତିନିଟା ରଖିଦେବି। ନଚେତ୍ ସ୍ପୁନ୍ ଆମ ଘରେ ଗୋଟେ ବି ମିଳୁନି, ଆପଣ ବିଲିଭ୍ କରିବେନି। ମୁଁ ଏତିକି କାଟାଟି ପୁରା ବାହାର କରି ରଖିଥିଲି, ଗୋଟେ ମିଳୁନି, ପୁରା ଛିନଛତ୍ର। ଆଉ ଅନଲାଇନ୍ରୁ ମୁଁ ଫ କଡ଼ା ଅର୍ଡ଼ର କରିଥିଲି, ସେ ଉପରେ ରଖିଦେଇଛି ଫ କଡ଼ା, ମୁଁ ଆପଣଙ୍କୁ ଦେଖେଇନି, କାହିଁକିନା ଏବେ ରେଗୁଲାର ଏତେ ହେଉନି ତ ସେଥିଲାଗି ଦେଖେଇ ପାରୁନି। ତ ବହୁତ ସୁନ୍ଦର ଆକ୍ଚୁଆଲି ଅଛି। 197 ଏ ଚାରିଟା, ସରି, 190 ଏଇଟା, ଏଇଟା 190। ଏଇଟା ଚାରିଟା ଦେଖନ୍ତୁ ଏମିତି ଆସିଛି ଏଇଟା। ତାପରେ ଏଇଟା ଲଭ୍ ଟାଇପ୍ର, ତାପରେ ଏଇଟା ଗୋଟେ ଏ ଟାଇପ୍ର ହିଁ, ଏ ଟାଇପ୍ର କିନ୍ତୁ ଡିଜାଇନ୍ ଅଲଗା। ଏ ଟାଇପ୍ର ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ଗୋଟେ ମଧ୍ୟ ଏ ଟାଇପ୍ର, ବାକି ଡିଜାଇନ୍ ଅଲଗା, ମୁଁ ଦେଖେଇଦେବି। ଆଉ ଏଇଟା ହେଉଛି 197, ଏଇଟା 190, ଏଇଟା ହେଉଛି 197। କ'ଣ ଫ୍ରାଏ କଲେ ନଚେତ ରୁଟି ପଲଟେଇବା ପାଇଁ, ଏସବୁ କରିବା ପାଇଁ ମୋତେ ଏଇଥିରେ ଗୋଟେ ଦରକାର ଥିଲା। ତ ଏଇଟା ଜାଣିନି ବାହାରେ କେତେ ପଡ଼ିବ, କିନ୍ତୁ ଦୁଇଟି ଯାକ ମୋତେ 197 ପଡ଼ିଲା। ୟୁଜ୍ କଲା ପରେ ଜଣାପଡ଼ିବ। ଆଉ ଲାଷ୍ଟ ଟାଇମ୍ ମିଶୋରୁ ଗୋଟେ ଅର୍ଡ଼ର କରିଥିଲି, ଏଇଟା ନୁହଁ ଆକ୍ଚୁଆଲି, ସେ ଯେଉଁ କ'ଣଟା କହୁଛନ୍ତି ସେଇଟାକୁ, ସବୁ ତ ଭୁଲି ହିଁ ଯାଉଛି। ଆଉ ତ ସେଇଥିରେ ତଡ଼କା ଫଡ଼କା, ତଡ଼କା ପେନ୍ଟା ନୁହଁ, ତାର କ'ଣ ହେଇଛି, ଏ ଯେଉଁ ଡଣ୍ଠଲଟା ନୁହଁ, ଯେଉଁ ଏମିତି ଧରିକି ରହୁଛି, ସେଇଟା ଏଇଠୁ ଗଡ଼ି ହେଇଯାଇଛି। ତ ବହୁତ କଷ୍ଟ ଲାଗିଲା। ସେଇଟା ବି 190 କେତେ ହେଇଥିଲା, ମୁଁ ଦେଖିବି, ରୁହନ୍ତୁ, ଦେଖେଇଦେବି ଆପଣଙ୍କୁ ଦିନ।
ପଡ଼ିଛି, ସେଟାକୁ ମୁଁ ୟୁଜ୍ କରୁନି, ସେମିତି ପକେଇଛି। ତଡ଼କା ପ୍ୟାନ୍ କରିକି ନେଇକି ଆସିଥିଲି ସିନା, ଆଉ ତଡ଼କା ଲଗାଉନି, ଆଉ ସେ ସେଇଠି ପଡ଼ିଛି। ବୋଲି ପଇସାର ମା ଥିଲେ ମୋତେ କହିଥାନ୍ତେ ଯେ ମୁଁ ଭଲ ହିଁ ଶୁଣୁଛି, ଗୋଟେ ବୁଦ୍ଧି ପାଇଁ ଭଲ ଅଛି ଯେ ଭଲ କଥା ଏକା ମୁଁ ଶୁଣୁଛି, ପଇସା ଗାଣ୍ଡିରେ ନିଆଁ ମାରିବା କଥା ହେଲା ଏ ଯାକ ତ। କିନ୍ତୁ ଏ ଯାକ ମୋତେ ଦରକାର ଥିଲା ଆକ୍ଚୁଆଲି, ଯେମିତିକି ପନିର ଫନିର କିମ୍ବା ଚିକେନ୍ ଫିକେନ୍ କଲାବେଳୁ ଟିକେ ଗ୍ରିଲ୍ କରିବା ପାଇଁ ଏଇଟା ମୁଁ ନେଇକି ଆସିଛି। ଚିକେନ୍ ଗ୍ରିଲ୍ କରିଦେଲେ ତ ଏଥିରେ ଆଉ ପନିର ଫନିର କଲେ ଆଉ କିଏ ଖାଇବେ ନ ଖାଇବେ, କିନ୍ତୁ ମୁଁ ଆଉ ଥୋଡ଼ି ନା ଆଉ ଆଣିଛି ତ ଦୁଇଟା ଯାକ ହେବ, ବାକି କରିବି ଏଇଟା ପାଲଟେଇବା ପାଇଁ ହେଲା। ଦେଖାଉଛି ରୁହନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଚାରିଟା ସ୍ପୁନ୍ ଆଉ ଏଇଠି ଗ୍ରିଲ୍ ପ୍ୟାନ୍, ଏଇଟା ଗ୍ରିଲ୍ ପ୍ୟାନ୍ ହିଁ କହୁଛନ୍ତି ନା, ଗ୍ରିଲ୍ ଇଏଟା ହେଲା। ଆଉ ଏଇଟା ସେ ଯେଉଁ ଧରିବା ପାଇଁ ସ୍ପାଚୁଲା ଟାଇପ୍ରଟା, ବାସ୍ ଏତିକି। ଏ ଧରେ, ଛାଡ଼େ ଛାଡ଼େ। ଆଉ ଗୋଟେ ଚାକୁଡ଼ି ଗୋଟେ ଆଣିବି ହେଲା, ମୋତେ ଗୋଟେ ବଢ଼ିଆ ଚାକୁଡ଼ି ଗୋଟେ ଦରକାର। ତୋର ନେକ୍ସଟ ଟାର୍ଗେଟ୍ ଚାକୁ ଗୋଟେ, ବାସ୍ ହେଲା। ତ ଆପଣଙ୍କୁ ଯଦି ଏଇଥିରୁ ଦରକାର କେଉଁଟାର ବି, ଏ ଦୁଇଟି ଯାକର କିଛି ଦରକାର କିମ୍ବା ନ ଦରକାର ହଉ, କିମ୍ବା ମୁଁ ଆଜି ଯେଉଁ ତାୱାଟା ବନେଇଥିଲି, ହଁ ରୋଷେଇ କରିଥିଲି, ହଁ, କିମ୍ବା ମୋର ଗ୍ୟାସ୍ ଚୁଲା, କିମ୍ବା ଯାହା ବି ମୁଁ କିଛି ଏବେ ନେଇକି ଆସୁଛି, କିମ୍ବା ମୁଁ ଯେଉଁଟା ବି ପିନ୍ଧୁଛି କିମ୍ବା ଯେଉଁଟା ପରଚେସ୍ କରୁଛି, ସବୁଯାକ ମୁଁ ଡେସ୍କ୍ରିପସନ୍ରେ ଏବେ ଲିଙ୍କ୍ ଆଡ଼୍ କରିବା ଶିଖେଇଛି, ଲିଙ୍କ୍ ଆଡ଼୍ କରିଦେଇଛି। ଆପଣ ପରଚେସ୍ ଯାଇକି ସେଇଠୁ ଡାଇରେକ୍ଟ ମୋର ସେଇଠୁ ଯାଇକି କ୍ଲିକ୍ କରିକି ଆପଣ ସେଇଠୁ ନେଇକି ଆସିପାରିବେ, ମୁଁ ଯେଉଁ ଲିଙ୍କ୍ ଗୁଡ଼ା ଦେଇଥିବି। ତ ଚାଲନ୍ତୁ ମୁଁ ଏସବୁ ରଖିଦିଏ, ତାପରେ ଭାତ ଅଲରେଡ଼ି ବସେଇ ସାରିଲିଣି, ଦେଖିପାରୁଥିବେ। ଆଉ ସନ୍ତୁଳା ପାଇଁ ବାହାର କରୁଛି, ସନ୍ତୁଳା ବନେଇଦେବି। ସବୁ ବାସନ ଗୁଡ଼ା ସବୁ ଧୁଆ ହେଇଥିଲା, ତାକୁ ରଖିଦେବି। ତାପରେ ଆସିକି ଆପଣମାନଙ୍କ ସହିତ ଆସିକି କଥା ହେଉଛି ହେଲା। ମୁଁ କହିଲି ଚାଲ ଅନବକ୍ସିଂ ଯାହା ଆଣିଛି ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇ ଦିଏ, ନଚେତ୍ ଭୁଲିଯିବେ। ଏଇଠି ରଖିଦେବି ଭିତରେ। ଆଜି କୋଉ ବେଳାରେ କାମ ଦେଖି ଉଠିଥିଲି ନା ସାଙ୍ଗମାନେ, ପିତିପାତିଆଟା ତାତିକି ଥିଲା, ଦେଖୁନାହାନ୍ତି, ତାକୁ ଧରି ରଖିଦେଇ ଧୋଇବାକୁ ରଖିଦେଇ ଗଲା ବେଳୁ ହାତ ଲାଗିକି ଜଳିଗଲା। କୋଲଗେଟ୍ ନାଇଁ ନା ଲଗେଇ ଦେଇଥାନ୍ତି। ସକାଳୁ ଆଜି ମନ ଭଲ ଲାଗୁନଥିଲା, ସେଥିପାଇଁ କହିକି। ରୋଜ ଦେଖ ହାତ ଜଳିଗଲା ଲୋ, ମୁଁ ଦେଖୁଛି ଆଉ ମମି ଲୋ, ମୁଁ ରୋଷେଇ କେମିତି କରିରେ? ରୋ ଛାଡ଼ରେ ଯାଇ ମମି, ମୁଁ ରୋଷେଇ କେମିତି କରି ମମି ଲୋ। ଦେଖନ୍ତୁ ସାଙ୍ଗମାନେ, ହାତ ପୁରା ହାତଟା ଜଳିଗଲା, ମୁଁ ରୋଷେଇ କେମିତି କରି? ଆଉ ଘରେ ଖୁଆଇବି କେମିତି? କୁହ, ହାତରେ ଆହୁରି ଖୁଆଇ। ଘରେ ଏକୁଟିଆ ରହିଲେ ଏତାକା ପ୍ରୋବ୍ଲେମ୍। ଏଇଟା ଦେଖନ୍ତୁ, ଏଇଟା ସେ ପୁରା ତାତିକି ଥିଲା, ପୁରା ଗ୍ୟାସ୍ ଲାଗିକି ମୁଁ ଧରିଦେଲି ଏଇଟା। ମୁଁ ଜାଣିନଥିଲି, ଦେଖିନଥିଲି କୋଉ ବେଳାରେ କ'ଣ ଥିଲା।
ତ ବହୁତ ଜୋରେ କଷ୍ଟ ହେଉଥିଲା। ମୁଁ ଜାଣି ଆପଣମାନଙ୍କୁ ଫନି ଲାଗୁଥିବ କି କ'ଣ, କିନ୍ତୁ ଦେଖନ୍ତୁ, ମୁଁ ଯାହା ବି ମୋ ଲାଇଫ୍ରେ ଚାଲେ, ଦୁଃଖ ହଉ କି ସୁଖ ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ମୋ ଲାଇଫ୍ର କଥା କହୁଛି, ମୋ ଦୁଃଖ ମୁମେଣ୍ଟଟା ବି ସେୟାର କରେ, ଖୁସି ମୁମେଣ୍ଟଟା ବି ସେୟାର କରେ। ତ ମୋତେ ବହୁତ ଜୋରେ କାନ୍ଦ ଲାଗୁଥିଲା, ତ ମୁଁ ସେଇଟା କାନ୍ଦି କାନ୍ଦି, ଦେଖନ୍ତୁ, ଆମର ଯେବେ ବି ଆମେ ଦୁଃଖ ହେଲେ ନା, ପ୍ରଥମେ ମାଆକୁ ହିଁ ଡାକନ୍ତି ଆଉ ପାଟିରୁ ମମି ହିଁ ଆସିଯାଏ। ତ ମୋ ମମି ହିଁ ମୁଁ ଖୋଜୁଥିଲି ଆଜି ତ ସେଇ ମୁମେଣ୍ଟରେ ଖାସ୍ କରିକି। ସୋ ସାଙ୍ଗମାନେ, ଏବେ ବେଟର୍ ଫିଲ୍ ହେଉଛି ପୁରା। ଦେଖୁନାହାନ୍ତି, ଦାଗ ପୁରା ହେଇକିରି ଅଛି। ବଡ଼ କଷ୍ଟରେ ସାଇକୁ ଖୁଆଇଲି। ମୋତେ ଖାଲି ଟେନସନ୍ ଆସିଯାଇଥିଲା କି ତାକୁ ଖୁଆଇବି କେମିତି ହେଲା। ହାତ ତ ପୋଡ଼ିଗଲା, ଠିକ୍ ଅଛି, ଜଳିନି, ଲାଗିଗଲା ଯେମିତିକି, ତ ତାକୁ ଖୁଆଇବି କେମିତି ହେଲି, ମୋତେ ଖାଲି ଟେନସନ୍ ଆସିଥିଲା। ଜଳିଗଲା, ମୋ ହାତ ଜଳିଗଲା। ତ ତାକୁ କେମିତି ଖୁଆଇ କହି ମୋତେ ଖାଲି ଟେନସନ୍ ଆସିଥିଲା। ବଡ଼ କଷ୍ଟରେ ଚାମଚରେ ଖୁଆଇଲି। ଆଉ ଲାଗିବ 2-3 ଦିନ, 2-3 ଦିନରେ ତ ରିକଭରି ହେଇଯିବ। ସେବେ ଯାଇ ମୋତେ ଅବି ଟିକେ ପରିବା କଟାକଟି କରି ଦେଇଦେଲେ, ମୁଁ ରୋଷେଇ କରିବି। ଆଉ କ'ଣ କରିବା, ଘରେ ଏକୁଟିଆ ରହିଲେ ଏଇଟା ହିଁ ପ୍ରୋବ୍ଲେମ୍। ଜଏଣ୍ଟ ଫ୍ୟାମିଲିରେ କ'ଣ ସବୁ ଜିନିଷରେ ହେଇଯାଉଛି, କିନ୍ତୁ ଏକୁଟିଆ ରହିଲେ ମଣିଷ ମରିଗଲେ ହେଲେ କିଏ ପଚାରିବାକୁ ନଥିବ କି କ'ଣ ହେଲା, କ'ଣ ହେଲା, କ'ଣ ନାହିଁ ଜାଣିବାକୁ କିଏ ନଥିବ। ଆଜିକାଲି ସିନା ଫୋନ୍ ଅଛି, ନଚେତ୍ କିଏ ଜାଣିପାରିବନି ଯେ କ'ଣ ଘଟିଲା କ'ଣ ନାହିଁ।
ଏବେ ମୋର ହାତ ଜଳିଗଲା। ଏବେ ଘରେ କିଏ ଥିଲେ, ମା ଥିଲେ, ଇଏ ଥିଲେ, ତାକୁ ଟିକେ ଖୁଆଇଥାନ୍ତେ, କ'ଣ କରିଦେଇଥାନ୍ତେ ନା। ଆଉ ଅଭିଯୋଗ ପୁରା ହେଇଗଲେ, ପାଣିରେ ଫାଷ୍ଟ ବୁଡ଼େଇ ରଖ କହିଲେ। ତାପରେ ମୁଁ କହିଲି କିନ୍ତୁ କିଛି କହିନାହାନ୍ତି, ଗାଳି କଲେନି। ତାପରେ କହିଲେ ତମେ ଫୋନ୍ ଦେଖୁଥିବ। ମୁଁ କହିଲି ଫୋନ୍ ଭୁଲରେ ଧରିନି, ମୁଁ ଫୋନ୍ ମଝିରେ ଆଣନ୍ତୁନି, କାହିଁକିନା ମୋର ଟିକେ ଅଛି ଆଦତ ହେଲା ଫୋନ୍ ଦେଖି ଦେଖିକି, ମୁଭି ଦେଖେଇକି, କ'ଣ ମୁଭି ଦେଖିକି ପ୍ରାୟ ମୁଁ କରେ। ତ ତାଙ୍କେ ସେଇଟା ଭାବିଛନ୍ତି। ମୁଁ ଭିଡ଼ିଓ କଲା ଟାଇମ୍ରେ ଯେଉଁଦିନ ଡେଡିକେସନ୍ ସହିତ ଭିଡ଼ିଓ କରେ, ସେଦିନ ମୁଁ ଏତେ କିଛି ମୁଭି ଆଡ଼କୁ ଡିଷ୍ଟ୍ରାକ୍ଟ ହୁଏନି ମୁଁ। ତ ତାପରେ ସେତେବେଳୁ ସାଇ ହାତରେ ହିଁ ଫୋନ୍ ଥିଲା, ତ ମୁଁ ଧରିବି କେତେବେଳେ? ତ ସେ ସେମିତି ରହିଲା ସବୁ କଥା। ଗୋଟେ ଯେଉଁ କହୁନାହାନ୍ତି, ମୋ ପାଇଁ ଆଜି ଥିଲା ଅନଲକି ଡେଟା ଗୋଟେ। ଆଉ ବୋଧହୁଏ କାହା ମନକୁ କ'ଣ କେବେ ଆଘାତ ଦେଇଥିବି, କାହାକୁ ଇଣ୍ଟେନ୍ସନାଲି ନ କରିଥିଲେ ମଧ୍ୟ ଜାଣତରେ କିମ୍ବା ଅଜାଣତରେ କଷ୍ଟ ଦେଇଥିବି। ଶାରୀରିକ କଷ୍ଟ ନଦେଲେ ହେଲେ ମାନସିକ କଷ୍ଟ କାହାକୁ ଦେଇଥିବି। ଆଜିକାଲି ଶାରୀରିକ କଷ୍ଟ କିଏ କାହାକୁ ଦେଉଛି? ମାନସିକ ଯେଉଁ ମେଣ୍ଟାଲି ଷ୍ଟ୍ରେସ୍ ଦେଇଥିବି, କ'ଣ କରିଥିବି, ସେଥିଲାଗି ବୋଧେ କାହାର ଇଏଟା ନିଶ୍ୱାସଟା ପଡ଼ିଥିବ, ଏମିତି ମୋ ମନରେ ଆସିଲା ଖାଲି। ତାପରେ ଆଉଥରେ ମନରେ ଭାବିଲି, ପିଲାଟା ହେଲେ ତ ପଢ଼ୁଛନ୍ତି, ତାଙ୍କ ଉପରେ କାହାର ନିଶ୍ୱାସ ପଡ଼ୁଛି? ସେମିତି କିଛି ନୁହଁ, ଆଜି ହେବାକୁ ଥିଲା ହେଇଗଲା। ଆଉ ଏମିତି ଭାବିକି ଆଉଥରେ ମନଟାକୁ ନିଜର କୁଲ୍ ଡାଉନ୍ କଲି। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟା ହେଲାଣି 6:30, 7ଟା। ଦୁଷ୍ଟୁ ସ୍କୁଲରୁ ଆସି ତାର ଖେଳିଲା ଟିକେ, ତାପରେ ଖାଇଲା ଟିକେ। ଧୀରେ ଧୀରେ ମନେ ପଡ଼େ। ଇଏ ଖାଇଲା ନିଜେ, ସେ ତାର ତାକୁ ଖୁଆଇଲି ସେ ମହାରାଜାକୁ। ଘର ଗୁଡ଼ା ସବୁ ଝାଡ଼ୁ କଲି, ବାସନ ଗୁଡ଼ା ପଡ଼ିଥିଲା, ସେ ହାତରେ ଏକା ଯେଉଁ ହାତରେ ଫୋନ୍ ଧରିଛି ସେଇ ହାତରେ ଏକା ଧୋଇଲି। ହଁ, ତୁ ସାୟୁ ଚୁପ୍ ରହ। ତ ଏଇ ତ ସବୁ ବାସନ ଗୁଡ଼ା କ୍ଲିନ୍ ହେଲା, ଏବେ ସରିଲା। ଆଜି ହେଉଛି ପୂର୍ଣ୍ଣିମା, ତ ପୂର୍ଣ୍ଣିମା ପାଇଁ ବିରି ଚାଉଳ ବତୁରେଇଛି, ଯେଉଁଟାକି ବତୁରେଇଥିଲି, ବାଟିଲି ଏବେ ସନ୍ଧ୍ୟାବେଳେ। ସେତେବେଳେ ତ କିଛି କରିବାକୁ ଇଚ୍ଛା ହେଉନଥିଲା। ଏବେ ଟିକେ ଯେହେତୁ ହେଇଗଲାଣି 5-6 ଘଣ୍ଟା, ତ ହାତଟା ଟିକେ ଇଏ ହେବାକୁ ଏଇଟା ଏମିତି ମୋଡ଼ି ହେଇକିରିଆ ରହିଛି ହେଲା, କାହିଁକିନା ସ୍କିନ୍ଟା ଝିକି ହେଇଯାଇଛି ନା, ତ ମୋଡ଼ି ହେଇକିରିଆ ରହିଛି ଏଇଟା। ଆଉ ତା ପାଇଁ କହିକି ଏ ଆଙ୍ଗୁଠିଟା ବି ଟିକେ ମୋଡ଼ି ହେଇକି ରହିଛି। ତ ସେମିତି ସେମିତି ରହି ଏବେ ଟିକେ ଭଲ ଲାଗୁଛି। କାମ କଲି, ବିରି ଚାଉଳ ବାଟିଛି, ଯେଉଁଟାକି ରାତିକି ଏବେ ଚକୁଳି ହେବ। ଇଡ଼ଲି କଲେ ହେବ ଯେ ମୋତେ ଇଡ଼ଲିର ତାଟା ବାଟିବାକୁ ବିଜାର ହେଲା। ତ ତାପରେ ଇଡ଼ଲି ପାଇଁ ମଧ୍ୟ ବାଟିନି ମୁଁ, ପାଣିଆ ପାଣିଆ ଟାଇପ୍ର ଯେମିତି ଚକୁଳିକି ଦରକାର ସେମିତି ବାଟି ଦେଇଛି, ତ ସେଥିଲାଗି ହେବନି। ତ ଏବେ ଯିବି ସାଇଟାକୁ ଟିକେ ପାଠ ପଢ଼େଇବି। ଆଉ ମହାରାଜା କେମିତି ପାଠ ପଢ଼ିଲା ନୌଟଙ୍କି ଦେଖିବ ଦେଖନ୍ତୁ। ତାକୁ ଏଥର ସ୍କୁଲରେ ଜଏନ୍ କରାହେଇଯିବ ଏବେ ଫେବୃଆରୀ ମାର୍ଚ୍ଚରେ ଏବେ ଜଏନ୍ କରାହେଇଯିବ ସ୍କୁଲ। ଫେବୃଆରୀ ନହେଲେ ମାର୍ଚ୍ଚ ଆଡ଼େ ସ୍କୁଲ ଜଏନ୍ କରାହେଇଯିବ। ତ ସ୍କୁଲ ଯିବ ଏଥର ପିଲା। ତାପରେ କେତେ ନୌଟଙ୍କି ଦେଖିବ ଦେଖିବା କେଜାଣି, ସ୍କୁଲ ଗଲା ପରେ ସବୁ ଶୁଣିବ ପୁରା କଥା ଆଡ଼ା ହେଲେ ବି। ହଁ, ଗୁଡ୍ ବୟ ମାନେ ମାମାର କଥା ଶୁଣୁଛନ୍ତି ନା ଶୁଣନ୍ତିନି? ତା ଆଖି ଖରାପ ହଉରେ, ତୋ ଆଖିଟା ଠିକ ଅଛି ନା? ତୁ ବସେ, ସାଇଜରେ ବସେ। ତୋ ଆଖି ହେଲେ ଖରାପ ହେଇଗଲା ଏଇ ଡକ୍ଟର ପାଖରେ ଯାଇକି ଚେକଅପ୍ କରିବାର ଅଛି। ଆଉ ଡକ୍ଟର କ'ଣ କରିବେ? ଇଞ୍ଜେକ୍ସନ। ମୁଁ ବକ୍ସିଂ ମାରିଦେ। କିଏ ମାରି ଦେଇଥିଲା? ଭାଇ କେବେଠୁ ମାରିଥିଲା ସେ କଥା ଏବେ ଉଠଉଛି ଦେଖିଲେ। ଭାଇ କେବେ ବକ୍ସିଂ ମାରିଥିଲା ତୁମକୁ? ଏବେ ରାତିରେ? ହଁ, ହେଲେ ପାଠ ଟିକେ ପଢ଼ିଆ ହେଇଗଲା, ଦୁନିଆ କଥା ହେଇଗଲା। ଟିକେ ABCD ସମସ୍ତଙ୍କୁ କହି ଟିକେ ଶୁଣିଦା। ଗୁଡ୍ ବୟ ମାନେ ABCD। ହଉ ହଉ, ଟିକେ ABCD, ABCD, please please. A for କ'ଣ? ଏ, ହଁ, E, ହଁ। ଆରେ ଡି ପରେ ଇ, ତାପରେ
ଇ ଇନକମ୍ ହଉଛି, ଇ କହୁନୁ।
ହଁ, ଏଫ, ହଁ, କ'ଣ? ଗୋଟେ ଜିକିରି ବାଜିଯିବ। ଏଡ଼ିଆ ଏଡ଼ିଆ ଠିକିଆ।
ବାଡ଼େଇକି ତୁମ ପାଇଁ।
ନାଇଁ ନାଇଁ, ରହ। ତ ସାଙ୍ଗମାନେ, ପାଠ ପଢ଼ା ହେଇଗଲା ଏ ଦୁଇଟା, ଏଇଟାର ଆଉ ସେଇଟାର ଟିକେ ଟିକେ। ଏବେ ଖେଳିବାକୁ ପଳେଇ ଯାଇଛନ୍ତି। ଛାତ ଉପରୁ ଯିଆ ଚାଲ କହିଲେ। ଏ ପଡ଼ିଯିବ ଦୁଷ୍ଟୁ, ଧୀରେ ଚାଲେ। ଏଇ ଏଇ ଏଇ, ସେ ପଡ଼ିଯିବ। ଆଜି ହେଉଛି ପୂର୍ଣ୍ଣିମା, ତ ଦେଖନ୍ତୁ କେତେ ସୁନ୍ଦର ଆମ ଜହ୍ନ ବାହାରିଛନ୍ତି। ଜହ୍ନ ମାମୁଁ, ଆ ଜହ୍ନ ମାମୁଁ ସରଗ ଶଶୀ।
ହେଲା, ଆପଣଙ୍କ ମୋବାଇଲରେ ଏବେ ଆପଣଙ୍କର ସେ ଝିଲିଝିଲି ଟିଭି ନ୍ୟାସନାଲରେ ଦେବାର ନାହିଁ, ଡିଡି ନ୍ୟାସନାଲରେ ଯେମିତି ସେମିତି ଦେଖାଉଥିବ ଏବେ। ହାଡ଼ି ହାଡ଼ି ମାଡ଼ କେମିତି ଖାଉ ଜାଣିଛୁ ନା ସାୟୁ? ହେଲା, ପୁରା ଲାଇଟନିଂ ନାହିଁ ଯେ ପୁରା ବ୍ଲର୍ କରିଦେଉଛି ଫେସ୍ ଗୁଡ଼ା। ହେଲା, ଏଇଠି ଆଉ ଫେସ୍ଟା ଦେଖନ୍ତୁ, ସବୁ ଚୂନ ଚୂନ କରିକିରି ହେଲା।
ତ ସାଙ୍ଗମାନେ, ପୁରା ହେଇଗଲାଣି ରାତିର ସମୟ। ତ ରାତିରେ ମୁଁ ଏବେ ଚକୁଳି ବନେଇଥିଲି। ଦୁଷ୍ଟୁ ମୋତେ ପିଆଜ ଫିଆଜ କାଟିକି ଦେଲା, ଟମାଟୋ ଖଟା ଥିଲା, ତ ଏମିତି କରିକି ଆଡ଼ଜଷ୍ଟ ହେଇଗଲା ରୋଷେଇ। ଏବେ କରିକି ସମସ୍ତଙ୍କୁ ଖାଇବା ପିଇବା ସରିଲାଣି। ଏଇଟା ବାପା ପୁଅ ତେଲ ଲଗାଉଛନ୍ତି, ତ ସେଇଟା ହିଁ କ୍ୟାପଚର୍ କରୁଛି। ମୋତେ ବାରମ୍ବାର ପଚାରିଲା ଅଏଣ୍ଟମେଣ୍ଟ ଆଣିବି କି, ମୁଁ ମନା କଲି ନାହିଁ, କହିଲି ଗୁଆ ଘିଅ ଲଗେଇ ଦେଇଛି ହାତରେ, ତ ସେଥିଲାଗି ଆଉ ଆଣିବାକୁ ମନା କରିଦେଇଥିଲି। ତ ଚାଲନ୍ତୁ, ଭିଡ଼ିଓରୁ ବିଦାୟ ନେବା। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।